ପ୍ରେମ ଟିକେ କରି ନାହିଁ, ଧିକ ଜୀବନ ମୋ ସେଇ, ଯିଏ ଗଳି କନ୍ଦି ଦେଖି ନାହିଁ। ଆଇଲା ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, କିଏ ବିକ୍ରି କରିବ?
ବାଳନା ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଏ ବୁଲି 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 କରୁଛି ମୁଁ ବାଳ ବେପାର। ଏ ବୁଲି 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 କରୁଛି ମୁଁ ବାଳ ବେପାର।
ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ତୁମ ବାଳ, ଆମ ବାଳ, ସବୁଙ୍କ ବାଳ। ବୁଲି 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 କରୁଛି ମୁଁ ବାଳ ବେପାର।
ମାଉସୀ, ମୁଣ୍ଡରୁ ବାଳ ଛିଣ୍ଡି ଯଦି ଘର ଅଳିଆ ହଉଛି, ତାକୁ ଗୋଟା ଗୋଟି କରି ସାଇତିକି ରଖିଥିଲି, ନେଇ ଆସନ୍ତୁ ମ। ବାଳ କିଲୋକୁ ଡାଇରେକ୍ଟ 5000 ଟଙ୍କା। ଏଇଠି ଭାଉଜ, ଭାଉଜ ମ, ଯାହା ବାଳ ଗୋଟା ଗୋଟି କରି ରଖିଛ ତାକୁ ଜଲ୍ଦି ନେଇ ଆସ। ଡାଇରେକ୍ଟ କିଲୋକୁ 5000। ଏ ବାଳ କିଏ ବିକ୍ରି କରିବ ବାଳ?
ଏ ମଉସା, ମଉସା, ତମର କଣ ଧଡ଼ିଆ ସାଇକେଲ ପଡ଼ିଆ ପଡ଼ିଛି? ତାହେଲେ ମୋ ପାଖକୁ ନେଇ ଆସ। ହେଇଠି ଭଙ୍ଗା ଲୁହା କିଲୋ 20 ଟଙ୍କା ଦେବି। ଏ ମାଉସୀ, ମାଉସୀ ତ ଖାଲି ଢୁଙ୍କୁରେଇଲେ। ଆଉ ମାଉସୀ, ମାଉସୀ, ତମର କଣ ଘର ଭଙ୍ଗା ଟିଣ ପଡ଼ି ଅଳିଆ ହଉଛି? ତାହେଲେ ମୋ ପାଖକୁ ନେଇ ଆସ। ହେଇଛି ଭଙ୍ଗା ଟିଣ କିଲୋ 10 ଟଙ୍କା ଦେବି ମ।
ଏ ବାଳ କିଏ ବିକ୍ରି କରିବ ବାଳ?
ଏ ଭଙ୍ଗା ଲୁହା, ରଦି କାଗଜ କିଏ ବିକ୍ରି କରିବ?
ଏଇ ଟିକେ ଅପେକ୍ଷା କର, ମୁଁ ଆସୁଛି।
ଶଳା ନାରୀ କଣ୍ଠସ୍ୱର। ଆସିବ ମୋ ଜାନେ ମନ ଆସିବ। ହେଇଠି ଅପେକ୍ଷା କରିଛି, ଶୀଘ୍ର ନେଇ ଆସ।
ଏଇ ପାଟି ଶୁଭିଲା, ମୋ ଧନ ବି ଆସିବ। ଏଇଠି ତମେ ଯାହା ବାଳ ଗୋଟା ଗୋଟି କରି ରଖିଛ ତାକୁ ଜଲ୍ଦି ନେଇକି ଆସ ମ। ତମେ ଏଣ୍ଡି ମୁହଁରେ ପୁରା ଛଞ୍ଚାଣ ଭଳିଆ ଜଗି ବସିଛି, ଜଲ୍ଦି ନେଇ ଆସ। ଏ ବାଳ କିଏ ବିକ୍ରି କରିବ ବାଳ?
ଏ ଭଙ୍ଗା ଲୁହା କିଏ ବିକ୍ରି କରିବ? ହଇରେ ଶଳା, ହଇରେ ଶଳା, କଳା ଛତିଆ ପିତି ପାତିଆ ଶଳା, ଉପର ମୁହାଁ ଶଳା, ତୋ ଆଖିରେ କଣ କଣ୍ଟା ବାଡ଼ା ହେଇଛି କି ବେ? ଶଳା, ମୋ ଆଗରୁ ଉଠିବା, ମୁଁ ଯିବି ମୋ ରାସ୍ତା ଛାଡ଼େ।
ହଇରେ, ତୋ ରାସ୍ତା କିଏ ବନ୍ଦ କରିଛି? ତୁ ଶଳା ସିଧା ସାଇଡ ଗାଡ଼ି ଚାଲି ଯାଉନୁ।
ଏ ଏରିଆ ହଉଛି ମୋର ରେ ବାପ। ଏ ତନଳା, ବେଲଉଣ୍ଡା, ଭଞ୍ଜନଗର ସବୁ ଏରିଆ ମୁଁ ଡେଲି ବେପାର କରିବାକୁ ଆଉଛି। ମୁଁ କାହିଁ ଯିବି ବେ? ତୁ ଚାଲି ଯାଉନୁ ବେ।
ତୋ ମୁହଁ ଦେଖିଲେ ଲୋକ ଚିହ୍ନି ଦେବେ ଆଉ ଯେମିତି କହୁଛି ଏଇଟା ସବୁ ତୋ ଏରିଆ ଆଉ।
ଆଉ?
ଶଳା ଭଞ୍ଜନଗର ବେଲମୁଠା, ୟାର ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ ମୋର ଚିହ୍ନା।
କେତେବେଳେ ଚିହ୍ନା?
ଆଉ କଣ ଭାବିଛୁ ସବୁ ତୋର ଚିହ୍ନା? ଏଇରେ।
ହଁ।
କଣ ତୋ ବୋପା ଅଜା 14 ପୁରୁଷ ଜାଗିରି, ମୁଁ ଚାଲିଯିବି? ତୁ ଶଳା ଯିବୁ ନା ଏଇଠି ଗଞ୍ଜା କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି।
ତୁ ଶଳା ମତେ ଯେମିତି ଡେରି ମାରି କହୁଛୁ, ଏଇଟା ତୋ ବୋପା ଯା 14 ପୁରୁଷର ଜାଗିରି, ଆଉ ମୁଁ ଚାଲିଯିବି?
ହଁ। କଣ ହେଲା ଶଳା, ମୋ ବୋପା ଅଜା ନାଁ ଧରୁଛୁ ତୁ? ଶଳାକୁ ଏଇଟା ଗୁପୁଚୁପ ଭଳିଆ ଚିପିବି।
ମୋ ନା କାଉ, ମୁଁ ହେଲେ ଛାଡିବା ଲୋକ ନାହିଁ ରେ ବାପ।
ଏଇଠି।
ମାଛ କେଳେଇଲା ଭଳିଆ କେଳେଇ ଦେଇ ପଳେଇ।
ମୋ ନାଁ ବି ଛଞ୍ଚାଣ।
ହଁ।
କେମିତି ଖୁମ୍ପା ଯାଏ ସେଇଟା ଭଲ ଭାବେ ଜଣା। ତାହେଲେ ହେଇଯାଉ।
ତାହେଲେ ହେଇଯାଉ, କିଏ ମନା କରୁଛି କି?
ହେଇଯାଉ।
ଆଲୋ ଆଲୋ ଆଲୋ, ଫାଟିଲା ଫାଟିଲା ଫାଟିଲା! ଏଇ ଦି ଜଣ ଯାକ ଯେମିତି ହଉଛନ୍ତି, ଦି ଜଣ ଯାକର ଫାଟିଯିବ ଯେ 3 ମାସ ଯାଏ ହସ୍ପିଟାଲ ଖଟିଆରେ ପଡିଥିବେ। ରହିଯାଅ। ଆଉ ନାହିଁ, ପୁରା ଯାଇଛି।
ଶଳା ଏଇଥରକ ପୁରା ଜୋର କିନି ଫାଟିଗଲା।
ପୁରା।
ଶଳା।
ଆମେ ଦି ଜଣ ତ କୁକୁର ନଢେଇ କଲା ହାରିଆ ନଢେଇ କରୁଥିଲୁ।
ହଁ।
ଶଳା ମୋ ପଛଆଡେ କେ ଜଣେ ପେଲିଲା।
ହଁ, ମତେ ବି କିଏ ଗୋଟେ ଠେଲିଲା ଆଉ।
ଏ ମୁଁ ପେଲିଲି ଆଉ ମୁଁ ଠେଲିଲି। ମୁଁ ହଉଛି ତମ ବେଲ।
ଚିକ୍ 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 ତୋର ଚିକନି ଗାଲ, ଚିକ୍ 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 ତୋର ପୁତଲି ଗାଲ, ଚିକ୍ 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 ତୋର ଡେବରି ଗାଲ, ଚିକ୍ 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 ତୋର ପୁତଲି ଗାଲ, ତତେ ଦେଖି କରି ଆମେ ପାଗଳ। ଏ ବେଲ, ଏ ମୋର ବେଲ ରେ ବେଲ, କେତେ ହେଉଛେ ଗେଲା। ଏ ମୋର ବେଲ ରେ ବେଲ, କେତେ ହେଉଛେ ଗେଲା। ଚିକ୍ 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 ତୋର ଚିକନି ଗାଲ, ଚିକ୍ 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 ତୋର ପୁତଲି ଗାଲ, ତତେ ଦେଖି କରି ଆମେ ପାଗଳ। ଏ ବେଲ, ଏ ମୋର ବେଲ ରେ ବେଲ, କେତେ ହେଉଛେ ଗେଲା। ଏ ମୋର ବେଲ ରେ ବେଲ, କେତେ ହେଉଛେ ଗେଲା।
ଇସ୍, କଣ ହେଇଛ ମ?
ପୁରା ନାଲି ଆମ୍ବ ଆଉ।
ଏ ବିଅଲ।
ଏ କଣ?
ତମେ ମତେ ପେଲିଲ?
ହଁ ପରା।
ଶଳା ଭଲ ହେଲା, ନହେଲେ ଛଞ୍ଚାଣ ଯେମିତି ଝଣ୍ଟ ଦାଢ଼ କରି ରଖିଥିଲା, ଶଳା ମତେ ବେଲ୍ଡିଂ ମାରିଲା ଭଳିଆ ମାରି ଦେଇଥାନ୍ତା।
ହଲୋ ମୋ ମିଚର କାଉ।
ବେଲ ବେଲ,
ଦେଖିକିରି ଭୁଇଁ ପଡିବ।
କଣ?
ତମେ ମତେ ପେଲିଲ?
ହଁ।
ହେଇଟି ମତେ ଆଉ ଟିକେ ଭଲ କି ପେଲୁନ।
ଏଇଠି ଛଞ୍ଚାଣ, ଶଳା ବେଶୀ ନୁଙ୍ଗୁରଉଛୁ। ଶଳା ହୁସିଆର ରହ, ନହେଲେ ମାଛ କେଳେଇ ଭଳିଆ କେଳେଇ ଦେବି।
ମୁହଁ ସୁନ୍ଦର ନାହିଁ ତତେ ପଟି ବଟି।
ଏ ବିଅଲ,
କଣ?
ମୋ ଭଙ୍ଗା ଲୁହା ଟିଣ ଆଣିଛ? ଆଣିନ?
ଆଲୋ, ତମରି ପାଟି ଶୁଣିକି ତ ଦାଣ୍ଡକୁ ଧାଇଁକି ଆଇଲି, ଆଉ ଆଣିଲି କେତେବେଳେ?
ଆଉ ମୋ ଜିନିଷ?
ଲୋ, ତମର ପୁଣି କୋଉ ଜିନିଷ?
ବାଳ ମ, ତମେ ବାଳ ଆଣିଛ ନା ନାଇଁ?
ନାଇଁ।
ଆଉ?
ତମକୁ ବାଳ ଦବା ଦରକାର ନାହିଁ କି ଏଇ କାଉ ଭାଇକୁ
ହଁ।
ହଁ।
ସେ ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ଦବା ଦରକାର ନାହିଁ।
ଦବନି କେମିତି ହବ ବା?
ସେଗୁଡା ସବୁ ଘର କଣ ଅଳିଆ ଗଦାରେ ଉଇ ଚରି ଯାଆନ୍ତୁ।
ହଁ।
ବାଳ ନା।
ଚାଞ୍ଚି ଦେବି।
ତେଲ ଫାଟିଯିବ।
ମକୁନ୍ଦା ଭଲ କୁନ୍ଦୁଚ। ହ୍ୟାଲୋ ବେଲ।
କଣ?
ଉଇ ଚରିଯିବ, ମତେ କିଏ ଚିହ୍ନିଛୁ?
ତୁମ ବୋଉର ଘଇତା।
ଶଳା ଶୁଦ୍ଧ ଓଡ଼ିଆରେ କଣ ମାରି ଶଳା ହଗେଇ ଦେଇ ଜାଣିଛୁ? ଘଇତା ତୋ ବୋଉ ଘଇତା ନା ଆଉ କଣ ଶଳା? ହ୍ୟାଲୋ, ଉଇ ଚରି ଗଲେ ମୋର କେତେ ଲକ୍ଷଣ ହବ ଜାଣିପାରୁଛୁ? ଉଇ ଚରି ଗଲେ ମୋର କେତେ ଲକ୍ଷଣ ହବ ତୁ ଜାଣିବା ଦରକାର ନା। ହେଲେ ଶୁଣୁ, ତୋ ବାଳ ଦବୁ, ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ଦବୁ। ଏ ଏ, ହେଠି ଖୁଣ୍ଟି ଭାଙ୍ଗି ଦେଇରେ ଶଳା ମାରି ମାରି। ସିଗ୍ନାଲ ସିଆଡ଼େ ଫଙ୍ଗା ନା ସିଗ୍ନାଲ ଇଆଡ଼େ ଫଙ୍ଗାଡେ।
ହେଇଛି ଆଉ।
ଆଉ ହବନି, ହେଲା ଭଳିଆ ଜିନିଷଟା ହେଇଛି, ଆଉ ହବନି। ତମ ଭିତରୁ ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ କିଏ ବେପାରୀ କରୁଛ କିରେ?
ମଉସା।
ଏ,
ମଉସା, ମୁଁ ଭଙ୍ଗା ଲୁହା ବେପାର କରୁଛି। ସୁନ୍ଦର ଦଉନି, ସୁନ୍ଦର ଦଉନି।
କୋ ମାଉସୀ ଘଇତା କିରେ ତୋର? ଡାକିଲା ଶଳା ମଉସା। ଶଳା ଭଙ୍ଗା ଟିଣ ଭଙ୍ଗାରେ ତତେ ଚିହ୍ନିଲା ଚିହ୍ନିଲା ଭଳିଆ ଶଳା ସୋଡ଼ ମାଳି ଭଳିଆ ଦେଖା ଯାଉଛୁ ରେ।
ମଉସା, ଗୁଚୁ ବେପାର।
ସୋଡ଼ ମାଳି ପିଲାଟା କିରେ?
ମଉସା, ଗୁଚୁ ବେପାର କରୁଥିଲି, ବେପାର ନହେଲା ଭଙ୍ଗା ଟିଣ ବେପାର କରୁଛି।
ରେ ତୁ ତାହେଲେ?
ଆଉ ମୁଁ ବାଳ ବେପାରୀ ଆଉ।
ଆଉ ଶଳା ମୁହଁ ତ ତୋର ଆନ୍ଧ୍ରା ହନୁ ଭଳିଆ ଦଉଛୁ, ଆଉ ବାଳ ବେପାର କରୁନା କଣ ପାଳ ବେପାର କରୁ ରେ? ତୋର ବାଳ କିଲୋ କେତେ କିରେ?
ଏଇଠି ମଉସା, ମଉସା ମ।
ସେଇ ତ ଡାକିଲା ମଉସା, ତା ମାଉସୀରେ ଘଇତା, ତୋର କୋଉ ମାଉସୀରେ ଘଇତା ରେ?
କଥାରେ ନାଇଁ ମ, ବାମୁଣ ବେକରେ ପଇତା, ତମେ ପା ମୋ ସାନ ମାଉସୀର ଘଇତା।
ନାଇଁ ରେ ଶଳା।
ଆଉ?
ତୋ ସାନ ମାଉସୀ ତ ଶଳା କାହାକୁ ଧରି ପେଳେଇଛି।
ଏବେ ଖାଲି ଚକମକ କରୁଛି। ତମେ ବା ଯୋଉ ଦ୍ୱିତୀୟ ବିବାହ କଲ।
ଜି କି ମାରିଲା ବେଳେ ଚକମକ କରୁଛି ନା କଣ?
ତାଠୁ ଅଧିକ।
ଖାଲି ସିନ୍ଦୁର ମାଲା ଭଳିଆ ଚିକ୍।
ଇଏ ବୋପା ମା, ମାନା ମାନା ଘୋଡେଇ ରଖି।
ଏଇଠି ଆମର ଯୋଉ ଘୋଡ଼ା ନାଞ୍ଜା ପରି ବାଳ ମ, କିଲୋକୁ ଡାଇରେକ୍ଟ 10,000 ଟଙ୍କା।
10 କୋ ଶହରେ?
ହଜାର। ଡେଙ୍ଗାସ, ଡେଙ୍ଗାସ।
ଓ ତ ନମ୍ବାସ।
ହଁ, ନମ୍ବାସ। ଆଉ ତା ଠାରୁ ଟିକେ ଛୋଟ ସାଇଜ, କିଲୋକୁ ଡାଇରେକ୍ଟ 5000 ଟଙ୍କା।
5, 10, 5, 15।
ଆଉ ଯୋଉ ରହିଲା ଆମର କୁଞ୍ଚୁ କୁଞ୍ଚିଆ ବାଳ।
କୁଞ୍ଚୁ କୁଞ୍ଚିଆ, କୁଞ୍ଚୁ କୁଞ୍ଚିଆ, ହଁ।
କିଲୋକୁ 1000 ଟଙ୍କା।
ଯୋ ଚାଳ ଭିତରେ,
କବାଟ ଫାଙ୍କରେ,
ଏ ଦୁଆର ବନ୍ଧ କଣାରେ,
ଇଟା ସନ୍ଧିରେ।
ସେଇଟା 1000 ଟଙ୍କା।
1000।
ହେ, ମୋର ସେ ବାଳ ନାହିଁ।
ଆଉ?
ମୋର ପୁରା ନମ୍ବା ବାଳ।
ହେଇଛି ଆଉ ଦେଖୁନ, ଆଜି ତିନି ବେଣୀ ଜଳୁଛି ମ।
ଏରେ। ଏ ଗାଟ ନଳ ସଫା ବାଲା, ତୋର ଭଙ୍ଗା ଟିଣ ମଙ୍ଗଳ ରଦି କାଗଜ କିଲୋ କେତେ କିରେ?
ମଉସା, ଏ ଭଞ୍ଜନଗରଠୁ ଆରମ୍ଭ କରି ବେଲଉଣ୍ଠା ଯାଏଁ ଯେତିକି ବେପାରୀ ବୁଲୁଛନ୍ତି, ସମସ୍ତେ ମୋଠୁ ଅଧିକ ରେଟରେ ଆଉ କିଏ ନଉନାହାନ୍ତି ମଉସା।
ହଁ। ସୁନା ବେପାର କରୁଛୁ ଆଉ?
ତ ଛିତି କହିବନି, ଆମର ହୀରା ବେପାର ହେଲେ ହବ। ମଉସା, ତମକୁ ସତ ମତେ ମିଛ, ଏଇଟା ଯେତିକି ବେପାରୀ ଆଉଛନ୍ତି ଭଙ୍ଗା ଟିଣ 8 ଟଙ୍କାରେ ନଉଛନ୍ତି, ମୁଁ ତମଠୁ 10 ଟଙ୍କାରେ ନେବି।
ହଁ।
ମଉସା, ଆଉ ଭଙ୍ଗା ଲୁହା କିଲୋ ସମସ୍ତେ 18 ଟଙ୍କା ନଉଛନ୍ତି, ମୁଁ ତମଠୁ 20 ଟଙ୍କାରେ ନେବି। ଆଉ ବାକି ରହିଲା ରଦି କାଗଜ କଥା।
ଦେଖିକି ଖସି ପଡିବ, ଗିରିଗିରି ଭଇଁଯିବ।
ମଉସା, ଯୋଉ ରଦି କାଗଜ ସମସ୍ତେ ନାଇଁ 4 ଟଙ୍କାରେ ନଉଛନ୍ତି, ମୁଁ ତମଠୁ ଆଠେଣା ଉଣା କରିଦେଇ 4ଟା ଆଠେଣା କରିଦେଇ।
ହଁ। ଦୁଇଲା, ତୁ ଶଳା ଆଠଣା ଇଆଡେ ଫଙ୍ଗାଡୁଛୁ, 5 ଟଙ୍କାଟା ସିଆଡେ ଦେଖଉଛୁ। ମାରି ଶଳା, ବୁଝିଲୁ?
ଶଳାର ବେପାର ଖାଲି ଶସ୍ତା।
ହେଇଟି ତୁ ଶଳାର ବେପାର ମତେ ଶସ୍ତା ଲାଗୁଛି, ତୋ ବେପାର ମତେ ଦାମୀ ଭଳିଆ ଲାଗୁନି। ଏ ଏ ସୋଡ ମାଳି, ଇଆଡେ ଇଆଡେ, ତୁ ଶଳା ଡାଇରେକ୍ଟ କେବିରି ବ୍ରହ୍ମପୁର ବାନାଲେ ନାଲେ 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 କାଟେସ୍ତା।
ମଉସା,
ପାଟକେନ୍ଦା।
କେଡ଼େ ଆଶା କରିଥିଲି ତମ ଭଙ୍ଗା ଟିଣ ନବା ପାଇଁ।
ତୁ ଶଳା ଆଉ ଆଶା କରେନି, ମୋ ଭଙ୍ଗା ଟିଣ ଭଙ୍ଗା ଲୁଆକୁ ହାତ ତୋର କଟି ଯିବଟି। କାଟସ୍ତା ରୋଣ୍ଡ ମୂଳ ପାଟକେନ୍ଦା। ଏ ଏ ସିଗ୍ନାଲ ଖୁଣ୍ଟିଆଡେ କୁଆଡେ ମାରି ଶଳା ଆମ୍ବ ଏ ଇଆଡେ ଇଆଡେ ଆମ୍ବ ଝଡ଼ିଲା ଝଡ଼ ଦେଇ ଗୋଟେ ମାଡରେ ଶଳା ଜାନୁରେ ଶଳା। ଏ ବେଲ
କଣ?
ଫଟେଇ ଦେଇ ମାରି ଚିଞ୍ଚୁ ଗାଲ ଗାଲ ଫଟେଇ ଦେଇ। ଆରେ ବେଲ,
କଣ?
ତୋ ବାଳ ଦବୁ ନା?
ନାଇଁ ଲୋ।
ହଁ ଲୋ।
ବାପା ଲୋ।
ଓଲୁ।
ବାପା।
ଉ।
ଏ ମୋର ବୋଉ ଘୋଇତାଲୋ।
ଏଠି ଗୋଟେ ଚାପଡ଼ା ମାରି ଗିରି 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 ବୁଲୁକୁରେ କେବିରି ମୋ ପାଖକୁ ଆଉଛୁ।
କଣ? ଲୋ, ତୋରି ପାଖକୁ ଆଇଲେ ତତେ ପୁଣି ସେଇ ବାପା ଡାକିବି ନା ଆଉ।
ହେଲୋ, ଗୋଟେ ଥର ତ ବାପା ଡାକିଲୁ, ବୋଉ ଘଇତାଲିଆ।
ଏଇଟା ମୁଁ ଡାକିଲେ ଗୋଟେ ଭଲ ପାଇବାରୁ ନା, ତୁ ଶୁଣୁନୁ।
ଶୁଣା।
ଆଲୋ, ଏତେ ଗୁଡାକ ବାଳ ମୁଁ କୋଉଠୁ ଆଣିବି?
ଏତେ ଜୋର କଣ ପାଟି କରୁଛୁ? ଘର ଭିତରକୁ ଚାଲେ। କବୀର ବ୍ରହ୍ମପୁର ଭଣ୍ଡାରଠୁ ମୁଁ ଗୋଟେ ଖୁର ଆଣିଛି, ଜାଣିଛି ନାଇଁ? ଯାହା ବାଳ ବାହାରିବ ସେଥିରେ 1000 ନହେଲେ 2000 ଟଙ୍କା ହେଇଯିବ। ଶଳାର କେଡ଼େ ବଡ଼ ଘଣ୍ଟିକାରେ ବାଡ଼ି ମାରି ଉପରକୁ ଭାଡ଼ି ଉପରକୁ ଟେକି ଦେଇଛି।
ଲୋ, ତୁମ ନିଜ ବାପା ନା ସାବାଦ ବାପା ଲୋ? କଣ ଇଚ୍ଛା ହଉଛି ଜାଣିଛୁ? ବୋ ଛେଚିରେ ଜାଣିଛୁ?
ତୁ ଯେମିତି ହଉଛୁ, ତୋ ପାଟିରେ ବାଡ଼ିଟା ମାରି ସିଧା ଭାଡ଼ି ଉପରକୁ ଟେକି। ନାଇଁ ଲୋ, ମୁଁ ତୋ ବାପା ନାହିଁ।
ମା ତତେ ୟୁଟ୍ୟୁବରୁ ଡାଉନଲୋଡିଂ କରି କାଢିଥିଲା ଆଉ ନାଇଁ?
ସେଇଥିପାଇଁ ସିଷ୍ଟମ ହ୍ୟାଙ୍ଗ ହଉଛି ଆଉ।
ସେଇଆ ହେଇଥିବ।
ତ ସିଗ୍ନାଲ ହେଲେ ବାଳ ବେପାରୀ ପାଖକୁ ଭଙ୍ଗା ଟିଣ ଭଙ୍ଗା ଫଟାଫଟ ଫଟାଫଟ ଶିଖୁଛି।
ମୋର ଜିଓ ସିମ୍ ତ ନେଟୱାର୍କ ଟିକେ।
ହଁ ରେ, ଖୁଣ୍ଟି ଭାଙ୍ଗି ଯିଅ, ଜିଓ ସିମ୍ ଆଉ ପକା ନା। ଏ ବେଲ।
କଣ?
ଲୋ, ମୋ କଥା ଶୁଣୁ।
ଛି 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 ଛି।
ଇ ଏ ନହୁଣି ଚେକେଦା କୋଉଠି ରଖିଥିଲୁ?
ଏଇ ଭିତରେ।
କହିଲୁ ମୁଁ ବଡ ସିଂ କୁମ୍ଭାରଠୁ ଗୋଟେ ଠେକି ଆଣିଥାନ୍ତି, ରଖିଦେଇଥାନ୍ତେ, ଡେଲି ବେପାର କରିଥାନ୍ତେ। ଶଳା କି ଗନ୍ଧ ଲୋ, କଣ ଆଇଁଷିଆ ଆଇଁଷିଆ ତ ତୁ କଣ ଖାଉଛୁ ଲୋ ବେଲ?
ତୁ ପରା କାଲି ମାଛ ଆଣିକି ଦେଇଥିଲି, ଖାଇଥିଲି।
ଏ ବେଲ।
କଣ?
ମୋ କଥା ଶୁଣୁ, ମୁଁ ତୋ ନିଜ ବାପାଟି, ତୋ ମାର ନିଜ ଭଇଟାଟି ହେଇଠି।
ଲାଗୁନି।
ହେଇଠି ବାଳ ବିକିଲେ ଯଦି ଏତେ ଟଙ୍କା, ତୁ ମଝିରେ ମଝିରେ ବାଳ ଦବୁ ନା?
ନାଇଁ ଲୋ।
ବାଳ ଦବୁ।
ଏ।
ନିଶ ବାଳ ଦଉନୁ, ଏଡେ ଲମ୍ବା ଲମ୍ବା ରଖିଛୁ।
ଏ ବନ୍ଦ କର ମ, ମୋର ଆଉ ବାଳ ନବା ଦରକାର ନାହିଁ, ସିଧା ମୁଁ ଚାଲିଲି। ତମ ବୋପା ଝିଅ ଯେମିତି ହଉଛ, ଚାଲିଲି ମୁଁ ଏଥର।
ଏ।
ହଁ।
ଆଉ କଣ ତୋର ଶଳା ଚନ୍ଦ୍ର ବଦନ ଦେଖିବାକୁ ଆଇଥିଲୁ ଏଠିକି?
ତା ମାନେ ନୁହେଁ ମଉସା, ତମର ଏମିତି ଭୁଆଶୁଣି ଝିଅକୁ ନାଣ୍ଡି କରି ମତେ ବାଳ ଦବ, ମତେ ଧରମ ସହିବଟି?
ଧରମ ସହିବନି? ଏ ଆନ୍ଧ୍ରା ଅନୁ ମୁହଁ ଦେଖା ନା, ତୁ ଶଳାଟି ଅଳ୍ପ ତ ବାଳ ନବୁ।
ନା, ମୁଁ ପାରିବିନି।
ଦେଖିଆ କିନି ପାରୁ।
ମୁଁ ପାରିବିନି।
ଆ ଶଳା।
ବାପା, ଆଉ ଅଛି ନା ଫାଟିଗଲା ଲୋ?
ଫାଟି ଯାଉ ଲୋ ବେଲ, ଫାଟି ଯାଉ, ହେଲେ ତୋ ବାଳ ଦେବି। ର, ସେ ଶଳା ଆନ୍ଧ୍ରା ଅନୁ ଖୋଜି ଖୋଜି ଆଣୁଛି, ଆଜି ତୋ ବାଳ ଦେବି ଲୋ, ଦେବି ତୋ ବାଳ।
ମାଉସା, ମତେ ଭଙ୍ଗା ଟିଣ ଦଉନା, ମୁଁ ପୁରା ନଭେଇକି ଆସିଲି।
ହଇରେ ଶଳା ଟଙ୍କା ଗିଆ ମୁଣ୍ଡ, ତୁ ଶଳା ଆହୁରି ଯାଇନୁ?
ମଉସା, ନେବି, ନେଇକି ଯିବି।
ତୋ ବେପାର ଶସ୍ତା, ତୁ ଶଳାକୁ ଦେବିନି, ଘରେ ରଖି ଖତ କରିଦେଇ ପଛେ ସିନା ତୁ ଶଳାକୁ ଦେବିନି।
ଆଉ ମୁଁ ନେବିନି।
ହେଇ ଯାଇଲା ଆନ୍ଧ୍ର ହନୁ, ତୁ ଶଳା ଅଳ୍ପ ବାଳ ନବୁ।
ମୁଁ ନେବିନି।
ଅଳ୍ପ ତ ନବୁ।
କହିଲି ବା ନେବିନି।
ଆଉ ଦେଖିଆ କେହି ନଉନି।
ମୁଁ ନେବିନି।
କୁଟି ଦେଇ ନବୁ ତୁ।
ବାଳ ନା।
ଚାଷୀ ଦେବି।
ବାପା ଲୋ, ଏ ବେଲ ଫାଟିଯିବ।
ମକୁନ୍ଦା, ତମେ ଭଲ କୁନ୍ଦୁଛ।